ବିଜେପି ଅଫିସରେ ଉଭୟ ସରକାର ଏବଂ ସଂଗଠନର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ବି ଆଲୋଚନା କରିଛନ୍ତି। କେମିତି ଚାଲିଛି ମୋହନ ସରକାର, କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ଓଡ଼ିଶା ବିକାଶର ରୋଡ ମ୍ୟାପ୍ କ'ଣ ରହିଛି, ଗ୍ରାଉଣ୍ଡରେ କେତେ ଆକ୍ଟିଭ ବିଧାୟକ ସାଂସଦ, ସମସ୍ତଙ୍କର ରିପୋର୍ଟ କାର୍ଡ ଦେଖିଛନ୍ତି ମୋଦି। ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି ଆଉ କେତେ ମଜବୁତ ହେଲାଣି, ସଭ୍ୟ ସଂଗ୍ରହ ଅଭିଯାନ ଟାର୍ଗେଟ କେତେ ହାସଲ ହେଲାଣି, ସେ ନେଇ ରାଜ୍ୟ ନେତୃତ୍ୱଙ୍କଠାରୁ ପଚାରି ବୁଝିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ କର୍ମୀ କିଭଳି କାମ କରୁଛନ୍ତି, ସେ ନେଇ ପରାମର୍ଶ ଦେଇଛନ୍ତି ମୋଦି। ଏହା ଆଗରୁ ବିମାନ ବନ୍ଦର ନିକଟରେ ହୋଇଥିବା ଏକ ସମାବେଶରେ ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, କିଛି ବର୍ଷ ହେଲା ବିରୋଧୀ ଦଳ ସମ୍ବିଧାନ ଓ ଲୋକତନ୍ତ୍ରର ସବୁ ମାନ ସମ୍ମାନକୁ ଦଳି ମକଚି କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି। କିନ୍ତୁ ଲୋକେ କ୍ଷମତାକୁ ନିଜ ଜନ୍ମଗତ ଅଧିକାର ଭାବୁଥିଲେ, କିନ୍ତୁ ସେମାନେ କେନ୍ଦ୍ରରେ ଗତ ଏକ ଦଶନ୍ଧି ଧରି କ୍ଷମତାରେ ନାହାନ୍ତି। ଏଥିପାଇଁ ସେମାନେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ରାଗ ସୁଝାଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ସେ ଭୁବନେଶ୍ୱର ଆସିଛନ୍ତି।
जो लोग सत्ता को अपना जन्मसिद्ध अधिकार समझते हैं, उनके पास केंद्र की सत्ता पिछले एक दशक से वो खो चुके हैं और पहले दिन से देश की जनता किसी और को आशीर्वाद दे, इसका गुस्सा जनता के ऊपर भी है। इस स्थिति ने उनके अंदर इतना गुस्सा भर दिया है कि वो देश के खिलाफ साजिश करने में जुटे हैं। ये लोग अपना गुस्सा जनता पर ही निकालने लगे हैं। देश को गलत दिशा में ले जाने के लिए उन्होंने लोगों को गुमराह करना शुरू कर दिया है। उनकी झूठ और अफवाह की दुकान पिछले 10 साल से चल रही है। अब उन्होंने इस अभियान को और तेज कर दिया है। ऐसे में जागृत नागरिकों को, भाजपा के कार्यकर्ताओं के लिए, जो देश को प्यार करते हैं उनके लिए।